ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଅଲିଉଡର ଅଭିନେତା ଅରିନ୍ଦମ ରାୟ। ସେ ରାଜନୈତିକ ଇନିଂସ ଆରମ୍ଭ କରିବା ପାଇଁ ଅଣ୍ଟା ଭିଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଛି, ଯାଜପୁରର କୌଣସି ଆସନ ପାଇଁ ସେ ଚର୍ଚ୍ଚା କରାଯାଉଛି ଏବଂ ଯେଉଁଭଳି ଭାବେ ରାଜନୈତିକ ଇନିଂସ ଆରମ୍ଭ କରିଛନ୍ତି, ତାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ କୋରେଇରେ ବିଧାୟକ ଅଛନ୍ତି ଅଭିନେତାରୁ ନେତା ବନିଥିବା ଆକାଶ ଦାସ। 2014 ନିର୍ବାଚନରେ ବିଜେଡି ବହୁ ଅଭିନେତାଙ୍କୁ ଦଳରେ ସାମିଲ କରି ବିଧାନସଭା ଓ ଲୋକସଭା ପ୍ରାର୍ଥୀ କରିଥିଲା। ଆଉ 2019 ନିର୍ବାଚନରେ ଏହି ତାଲିକାରେ ଅରିନ୍ଦମଙ୍କ ନାଁ ମଧ୍ୟ ଯୋଡ଼ି ହେବା ନେଇ ଚର୍ଚ୍ଚା ହେଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ଯଦି ଆଲୋଚନା କରିବା, ଅରିନ୍ଦମ ରାୟ ତାଙ୍କର ରାଜନୈତିକ କ୍ୟାରିୟରରେ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି, ଏହା କେତେ ପ୍ରଭାବ ପକାଇବ? ପ୍ରକୃତରେ ତାଙ୍କୁ ଟିକେଟ ମିଳିବ କି ନାହିଁ? ଆକାଶଙ୍କ ଜାଗା ସେ ନେବା ପାଇଁ ଯାଉଛନ୍ତି। ତେବେ ଅନ୍ୟପଟେ ଯଦି ଆଲୋଚନା କରିବା, ଆଜି କେଉଁ କେଉଁ ନେତାଙ୍କୁ, କେଉଁ କେଉଁ ବଡ଼ ବଡ଼ ଯେଉଁମାନେ ରହୁଛନ୍ତି ନେତା, ସେମାନଙ୍କୁ ଆଜି ଦେଖିବାକୁ ମିଳିଥିଲା ନବୀନ ନିବାସରେ?
ନିଶ୍ଚିତ ଭାବରେ ସୌମ୍ୟା, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ସରିଛି ଏବଂ ନୂଆ ନୂଆ ସମୀକରଣ, ନୂଆ ନୂଆ କିଛି ମଧ୍ୟ ଦୃଶ୍ୟପଟ ସାମ୍ନାକୁ ଆସିଛି, ନବୀନ ନିବାସର ସାରା ଏଖିଣା ସବୁ ପ୍ରାର୍ଥୀଙ୍କର ନଜର ରହିଛି, ଆଶାୟୀ ପ୍ରାର୍ଥୀଙ୍କ ନଜର ରହିଛି ନବୀନ ନିବାସ। ଏବଂ ଆମେ ଦିନ ତମାମ ଦେଖି ଆସୁଛୁ, ଅନେକ ତୁଙ୍ଗ ନେତା ଆସୁଛନ୍ତି, ଆଶାୟୀ ପ୍ରାର୍ଥୀ ଆସୁଛନ୍ତି, ନବୀନ ନିବାସରେ ଡେରା ପକାଇଛନ୍ତି ଏବଂ ବାୟୋଡାଟା ମଧ୍ୟ ଦେଉଛନ୍ତି, ଦଳର ସୁପ୍ରିମୋକୁ ଦେଉଛନ୍ତି ଏବଂ ପ୍ରାର୍ଥୀତ୍ୱ କଥା ମଧ୍ୟ ଜାହିର କରୁଛନ୍ତି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 12ଟା 1 ଭିତରେ ଏବଂ ଆସିଥିଲେ ଅଲିଉଡର ସୁପରଷ୍ଟାର ମଧ୍ୟ ଅରିନ୍ଦମ ରାୟ ଆସିଥିଲେ, ନବୀନ ନିବାସରେ ମଧ୍ୟ ରହିଥିଲେ ଏବଂ କିଛି ତୁଙ୍ଗ ନେତାଙ୍କୁ ମଧ୍ୟ ଭେଟିଥିଲେ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭେଟିଥିଲେ। ଏବଂ ଯାହା ଗୋଟିଏ ଚର୍ଚ୍ଚା ହେଉଛି, ଅରିନ୍ଦମକୁ ବିଜୁ ଜନତା ଦଳ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବ, ଆଉ ପ୍ରଚାର କରିବେନି, ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଛି। ଯାଜପୁରର କୌଣସି ଆସନରେ ଅରିନ୍ଦମ ରାୟକୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳ ମଧ୍ୟ ଚିନ୍ତା କରୁଛି, କିନ୍ତୁ ଅରିନ୍ଦମ ରାୟଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ଯାହା ଲାଗୁଛି, ଅରିନ୍ଦମ ରାୟଙ୍କର ବଡି ଲାଙ୍ଗୁଏଜ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ନିର୍ବାଚନ ଲଢ଼ିବା ପାଇଁ ସେ ମଧ୍ୟ ମନସ୍ଥ କରିସାରିଲେ। କିନ୍ତୁ ଏହାର ଭିତରେ ଅନେକ କିଛି ବଡ଼ ବଡ଼ ଦୃଶ୍ୟପଟ ଆସୁଛି, ଯେତେବେଳେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ବିଜୁ ଜନତା ଦଳ ଇସ୍ତଫା ଦେଇସାରିଛନ୍ତି, ଦଳର ସୁପ୍ରିମୋଙ୍କ ନିକଟକୁ ପଠାଇ ସାରିଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ କୋଣଠେସା କରାଗଲା ଏବଂ ତାଙ୍କୁ ପଚରାଗଲାନି ଏବଂ ତେଣୁ ସେ ଇସ୍ତଫା ଦେଇସାରିଛନ୍ତି। ତେଣୁ ବଳଭଦ୍ର ମାଝୀ ଯାହା ମଧ୍ୟ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। କିନ୍ତୁ ଏହାର ଭିତରେ ଅନେକ କିଛି କସରତ ଚାଲିଥିଲା ଟିକଟ ପାଇଁ, ଯେତେବେଳେ 10ଟାରେ 11ଟାରେ ମଧ୍ୟ କିଛି ତୁଙ୍ଗ ନେତା ଆସିଥିଲେ। ବ୍ରହ୍ମପୁରର ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ କଥା କୁହନ୍ତୁ, ତା ସହିତ ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ ଆସିଥିଲେ। ଏବଂ ବର୍ତ୍ତମାନ ଗୋଟେ ଅପଡେଟ୍ ଆସୁଛି, ହୁଏତ ଆଉ କିଛି ସମୟ ପରେ ଦଳର ସୁପ୍ରିମୋ ପ୍ରଥମ ପର୍ଯ୍ୟାୟ ଟିକଟ ଘୋଷଣା କରିପାରନ୍ତି ବୋଲି ମଧ୍ୟ ଖବର ଆସୁଛି। କିନ୍ତୁ ନବୀନ ନିବାସରୁ କୌଣସି ମଧ୍ୟ ସୂଚନା ଦିଆଯାଇନି, ଯାହା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହାର ଭିତରେ କଥା ଆସୁଛି ଯେ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ମଧ୍ୟ ନବୀନ ନିବାସରେ ଅଛନ୍ତି ଏବଂ ଟିକଟରେ ମଧ୍ୟ ପ୍ରାର୍ଥୀତ୍ୱ କଥା ମଧ୍ୟ କହୁଛନ୍ତି। ପୂର୍ବରୁ ନଗେନ୍ଦ୍ର ପ୍ରଧାନ କହିସାରିଥିଲେ ବିଧାନସଭା ନିର୍ବାଚନ ଲଢ଼ିବେନି, ସେ 2019ରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଆଶା ପ୍ରକଟ କରିଛନ୍ତି। ତେଣୁ ଦଳ ସୁପ୍ରିମୋକୁ ଆସିଛନ୍ତି ଅବଗତ କରାଇବା ପାଇଁ। ଆହୁରି କିଛି ପର୍ଯ୍ୟବେକ୍ଷକ ଆସିବେ ଏବଂ ଯେଉଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ, ତାର ମଧ୍ୟ ରିପୋର୍ଟ ଦେବେ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା,
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ନବୀନ ନିବାସରେ ହେଭିୱେଟ୍ ନେତାଙ୍କର ବର୍ତ୍ତମାନ ସମୟରେ ଭିଡ଼ ଜମୁଛି, ତୁଙ୍ଗ ନେତାଙ୍କର ଭିଡ଼ ଜମୁଛି। ଅରିନ୍ଦମ ରାୟ ମଧ୍ୟ ଆଜି ଯାଇଥିଲେ। ତେବେ ଅନ୍ୟପଟେ ଯଦି କହିବା, ମହିଳା ପ୍ରାର୍ଥୀଙ୍କୁ ନେଇ ଯେଉଁ ବିଧାନସଭାରେ ସଂଖ୍ୟା ବଢ଼ିବ, ଏନେଇ ମଧ୍ୟ ଆଲୋଚନା କରାଯାଉଛି। ଏହାକୁ ମଧ୍ୟ ଦୃଢ଼ ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି ନବୀନ ପଟ୍ଟନାୟକ। ଏ ବାବଦରେ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସୌମ୍ୟା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗତ ରବିବାର ନବୀନ ପଟ୍ଟନାୟକ ଯେତେବେଳେ କେନ୍ଦ୍ରାପଡ଼ାରେ 33% ମହିଳାଙ୍କ କଥା କହିସାରିଛନ୍ତି, ମହିଳା କାର୍ଡ ଖେଳି ସାରିଛନ୍ତି, ଏହାରି ଭିତରେ ନଜର ରହୁଛି, ଆମେ ଯାହା ଗତିବିଧି ଲକ୍ଷ୍ୟ କରୁଛୁ, ନବୀନ ନିବାସରେ ଆଶାୟୀ ମହିଳାଙ୍କ ପ୍ରାର୍ଥୀଙ୍କ ଭିଡ଼ ଜମୁଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ଏବଂ ସେମାନେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଦଳର ସୁପ୍ରିମୋଙ୍କ ପାଖରେ ଅବଗତ କରୁଛନ୍ତି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ନବୀନ ନିବାସରେ ଟିକଟ କସରତ ଚାଲିଛି। 4ଟି ଲୋକସଭା ଏବଂ 28ଟି ଯେଉଁ ବିଧାନସଭା ରହିଛି, ପ୍ରଥମ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଦଳର ସୁପ୍ରିମୋ ଘୋଷଣା କରିପାରନ୍ତି। କିନ୍ତୁ ଏହାର ଭିତରେ ଆମେ ଯଦି ଦେଖିବା, 4ଟି ଲୋକସଭା କଥା ଯଦି କହିବା, ଆମେ ବ୍ରହ୍ମପୁର କଥା କହିବା, ଚନ୍ଦ୍ରଶେଖର ସାହୁଙ୍କ ନାଁ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଅନ୍ୟପଟେ ମଧ୍ୟ ପାରଳା ଖେମୁଣ୍ଡିର ରାଣୀ, ଯିଏ ପୂର୍ବରୁ ମଧ୍ୟ 7-8 ଦିନ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ, ଦୁଇଟି ନାଁ ଚର୍ଚ୍ଚା ହେଉଛି, ଚନ୍ଦ୍ରଶେଖର ସାହୁ ତା ସହିତ କଲ୍ୟାଣୀ ଦେବୀ। ଅନ୍ୟପଟେ ଯଦି କଳାହାଣ୍ଡି କଥା କହିବା, କଳାହାଣ୍ଡିର ମଧ୍ୟ କିଛି ରାଜନୈତିକ ସମୀକରଣ ଅଦଳ ବଦଳ ହେଉଛି। 12ଟାରେ
ତେବେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଜମୁଛି।
ମଧ୍ୟ ନବୀନ ନିବାସରେ।
ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଜମୁଛି, ତେବେ ଆଲୋଚନା କରିବା ପାଇଁ ଚାହିଁବୁ, ଜାଣିବା ପାଇଁ ଚାହିଁବୁ, ଗଞ୍ଜାମରୁ ଯେଉଁ ଆଶାୟୀ ପ୍ରାର୍ଥୀ ଆସିଥିଲେ, ତୁଙ୍ଗ ନେତା ଆସିଥିଲେ, ସେମାନଙ୍କର ବଡି ଲାଙ୍ଗୁଏଜରୁ କ'ଣ ଲାଗୁଥିଲା, ସେମାନେ କ'ଣ ଆଶାୟୀ ଥିଲେ ଏବଂ ତାଙ୍କ ବାବଦରେ କ'ଣ ପ୍ରତିକ୍ରିୟା ଆପଣ ଦେବା ପାଇଁ ଚାହିଁବେ?
ଯେତେବେଳେ ସୌମ୍ୟା, କଥା ହେଉଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟର ତାଲିକା ପ୍ରକାଶ କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି, ଟିକଟ କସରତ ସରିଛି ଏବଂ ଗତକାଲି ମଧ୍ୟ ପର୍ଯ୍ୟବେକ୍ଷକମାନେ ଦଳର ସୁପ୍ରିମୋକୁ ମଧ୍ୟ ରିପୋର୍ଟ ଦେଇସାରିଥିଲେ। ଗୋଟେ ପଟେ ଲୋକସଭା ପାଇଁ ମଧ୍ୟ କସରତ ଚାଲିଛି। ଦୁଇଟି ନାଁ ଯେଉଁ କଥା କହୁଥିଲି, ଚନ୍ଦ୍ରଶେଖର ସାହୁ, କଲ୍ୟାଣ ଦେବୀଙ୍କ ନାଁ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ବ୍ରହ୍ମପୁର ବିଧାନସଭା ପାଇଁ ଦୁଇଟି ନାଁ ଚର୍ଚ୍ଚା ହେଉଛି। ଗୋଟେ ପଟେ ବିକ୍ରମ ପଣ୍ଡାଙ୍କ ନାଁ ଚର୍ଚ୍ଚା ହେଉଛି, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଗତ 3 ଦିନ ହେବ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ନବୀନ ନିବାସରେ ଡେରା ପକାଉଛନ୍ତି। ଗୋଟିଏ କଥା କହୁଛନ୍ତି, ତାଙ୍କର ବୟସ ହେଇସାରିଛି, କିନ୍ତୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ସାମର୍ଥ୍ୟ ରହିଛି ବୋଲି ସିଧାସଳଖ କହୁଛନ୍ତି। କିନ୍ତୁ ଅନ୍ୟପଟେ ଗୋପାଳପୁର ବିଧାୟକ ଯଦି ଦେଖିବା, ପ୍ରଦୀପ ପାଣିଗ୍ରାହୀ ନବୀନ ନିବାସକୁ ଆସିଥିଲେ, ଟିକଟ ପାଇଁ ମଧ୍ୟ ଲବି ଆରମ୍ଭ କରିସାରିଛନ୍ତି, ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯଦି ଆମେ ସାମଗ୍ରିକ ହିସାବରେ ଦେଖିବା ଚାରୋଟି ଲୋକସଭା କଥା, ଯେ କଳାହାଣ୍ଡି କଥା ଯାହା ଚର୍ଚ୍ଚା ହେଉଛି, କଳାହାଣ୍ଡିର ଯିଏ ସାଂସଦ ଅଛନ୍ତି ତାଙ୍କ ପତ୍ନୀଙ୍କ ନାଁ ଚର୍ଚ୍ଚା ହେଉଛି, ତା ସହିତ ପୁଷ୍ପେନ୍ଦ୍ର ଦେବ ବିଧାୟକ ଯିଏ ଅଛନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ନବରଙ୍ଗପୁର ଲୋକସଭା କଥା ଯଦି କହିବା, ଗୋଟେ ପଟେ ବଳଭଦ୍ର ମାଝୀ ଯେତେବେଳେ ଦଳରୁ ଆଉଟ୍ ହେଇସାରିଛନ୍ତି, ଦଳରୁ ଇସ୍ତଫା ଦେଇସାରିଛନ୍ତି, ଅନ୍ୟପଟେ ରମେଶ ମାଝୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା କୋରାପୁଟ କଥା, ଯେତେବେଳେ କୋରାପୁଟରେ ଗୋଟେ ବଡ଼ ଲଢ଼େଇ ହୁଏ ନିର୍ବାଚନ 2014ରେ ଗୋଟେ ବିରାଟ ବଡ଼ ଲଢ଼େଇ ହେଇଥିଲା ଏବଂ ତୁଙ୍ଗ ନେତା ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ଏହାର ଭିତରେ ଝିନିକା ବର୍ତ୍ତମାନ ଯିଏ ଅଛନ୍ତି ସାଂସଦ, ତାଙ୍କ ପତ୍ନୀ କୌଶଲ୍ୟାଙ୍କ ନାଁ ମଧ୍ୟ ଚର୍ଚ୍ଚା। ଏହାର ଭିତରେ ଦଳର ସୁପ୍ରିମୋ ବିଭିନ୍ନ ରିପୋର୍ଟକୁ ଆଧାରକୁ ନେଉଛନ୍ତି, ତର୍ଜମା କରୁଛନ୍ତି। ଖୁବ୍ ଶୀଘ୍ର ଚାରୋଟି ଲୋକସଭା ଏବଂ 28ଟି ବିଧାନସଭାର ମଧ୍ୟ ଖୁବ୍ ଶୀଘ୍ର ତାଲିକା ପ୍ରକାଶ କରିବେ। କିନ୍ତୁ ଏହାର ଭିତରେ ଚଳଚଞ୍ଚଳ ନବୀନ ନିବାସ, ଅନେକ ଆଶାୟୀ ଆସୁଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି,
ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଚଳଚଞ୍ଚଳ ରହିଛି ନବୀନ ନିବାସ ଏବଂ ହେଭିୱେଟ୍ ନେତା, ତୁଙ୍ଗ ନେତା, ଆଶାୟୀ ପ୍ରାର୍ଥୀ ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଟିକେଟ୍ କାହାକୁ ମିଳିବ ତାପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଅରିନ୍ଦମ ରାୟ ମଧ୍ୟ ଆଜି ପହଞ୍ଚିଥିଲେ ଏବଂ ତାଙ୍କର ଯାହା ଆଲୋଚନା କରାଯାଉଛି, ସେ ମଧ୍ୟ ଏଥରକ ଯାଜପୁରରୁ ନିର୍ବାଚନ ଲଢ଼ିପାରନ୍ତି, ଆଶାୟୀ ଅଛନ୍ତି ଟିକେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।